ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆସନ୍ତୁ ଆମମାନେ ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶୁଣିବା ପାଇଁ। ଯେଉଁ ବାକ୍ୟ ଆମେମାନେ ଆରମ୍ଭ କରିଥିଲୁ, ପ୍ରକାଶିତ ବାକ୍ୟ 3 ପର୍ବର 1 ପଦ, ଭାଗ 37ରେ ଆମମାନେ ଯାହା କିଛି ଟିକେ ଶିକ୍ଷା କରିଥିଲୁ, ତାର କଣ୍ଟିନ୍ୟୁଟି ଆଜି କରିବା। ପୁଣି ଆସନ୍ତୁ ଆମେ ଆଗକୁ ଦେଖିବା। ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ ଏବଂ ପଢନ୍ତୁ ପ୍ରକାଶିତ ବାକ୍ୟ 3 ପର୍ବର 1 ପଦ।
ସାର୍ଦ୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଦେଖନ୍ତୁ ମୋର ପ୍ରିୟମାନେ, ପୂର୍ବ ବାକ୍ୟରେ ମୁଁ କହିଥିଲି ଆପଣମାନଙ୍କୁ, ପରମେଶ୍ୱରଙ୍କର ମଣ୍ଡଳୀ ଯିଏ କନ୍ୟା ହେବାକୁ ଯାଉଛନ୍ତି ବା ଯିଏ ପ୍ରକୃତରେ ଉଦ୍ଧାର ପାଇଛନ୍ତି, ଯିଏ ପରିତ୍ରାଣ ପାଇଛନ୍ତି, ଯିଏ ପ୍ରକୃତରେ ବାପ୍ତିସ୍ମ ନେଇଛନ୍ତି ଏବଂ ଯାହାର ବାପ୍ତିସ୍ମ ସ୍ୱର୍ଗ ଗ୍ରହଣ କରିସାରିଛି, ସେହି ଲୋକମାନେ କେବେ ମରନ୍ତି ନାହିଁ। ସେହି ଲୋକମାନେ ଜୀବିତ ରୁହନ୍ତି। କିନ୍ତୁ ପରମେଶ୍ୱର ଆଜି ଏହି ସାର୍ଦ୍ଦି ମଣ୍ଡଳୀକୁ କହୁଛନ୍ତି, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପରମେଶ୍ୱରଙ୍କର ମଣ୍ଡଳୀ କେବେ ମରେ ନାହିଁ ମୋର ପ୍ରିୟମାନେ, ଜୀବିତ, ସଦା ସର୍ବଦା ଜୀବିତ ରୁହେ। କାରଣ ସେ କିପରି ତିଆରି ହୁଏ ଜାଣିଛନ୍ତି? ପଢନ୍ତୁ ପ୍ରଥମ ତୀମଥି 3 ପର୍ବର 15 ପଦ।
ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମ୍ଭେ ଜାଣିପାର, ଏ ହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି।
ଦେଖନ୍ତୁ, ଏଠାରେ ଲେଖାଯାଇଛି ଜୀବିତ ଈଶ୍ୱରଙ୍କ ମଣ୍ଡଳୀ। ତ ପରମେଶ୍ୱରଙ୍କର ମଣ୍ଡଳୀ ଜୀବିତ ରହିବା ଦରକାର। ଏହି ଜୀବିତ ମଣ୍ଡଳୀ କେମିତି ତିଆରି ହେଲା? ମଣ୍ଡଳୀ ଜୀବିତ ପଥର ଦ୍ୱାରା ତିଆରି କରାଯାଏ ବା ବନାଯାଏ। ପୁଣି ପଢନ୍ତୁ ପ୍ରଥମ ପିତର 2 ପର୍ବ 4 ଏବଂ 5 ପଦ।
ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ଆତ୍ମିକ ଗୃହ ରୂପରେ ନିର୍ମିତ ହୁଅ।
ଦେଖନ୍ତୁ, ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ସ୍ୱରୂପରେ ନିର୍ମିତ ହୁଅ। ପରମେଶ୍ୱରଙ୍କର ମଣ୍ଡଳୀ ମରିବା ପଥର ଦ୍ୱାରା ତିଆରି କରାଯାଏ ନାହିଁ ମୋର ପ୍ରିୟମାନେ। ଆମେ ପୂର୍ବରେ ମରିକି ଥିଲୁ, କିନ୍ତୁ ଏବେ ପ୍ରଭୁଙ୍କ କୃପାରୁ ଜୀବିତ ପଥର ପାଖକୁ ଆସିକି ଆମ ଜୀବନ ବଞ୍ଚିଛି ବା ଆମକୁ ଜୀବନ ମିଳିଛି। ତ କିଏ ଆମ ଜୀବନ ଚୋରି କରିକି ନେଇଯାଏ? ପଢନ୍ତୁ ରୋମୀ 8ର 6 ପଦ ଟିକେ ପଢନ୍ତୁ।
କାରଣ ଶାରୀରିକ ମନ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ମନ ଜୀବନ ଓ ଶାନ୍ତିଦାୟକ।
ବୁଝିଲେ ତ? ଆମେ ଯଦି ଶାରୀରିକତାରେ ମନ ଦେଇଛୁ ବା ସଂସାରରେ ଆଜି ବି ଜୀବନ ଅତିବାହିତ କରୁଛୁ ବା ବିତାଉଛୁ, ତେବେ ମରିଯାଇଥିବା ପଥର ଆମକୁ ମରିବା ପରିସ୍ଥିତିକୁ ଆଣିଥାଏ। ଯଦି ଆତ୍ମାରେ ମନ ଦେଇଛୁ, ତ ବଞ୍ଚିବା ପଥର ଏବଂ ଶାନ୍ତି। ଆମର ଶାନ୍ତି କାହା ପାଖରେ ଅଛି? ଯୀଶୁଙ୍କ ପାଖରେ। ତଥାପି ଆମେ କହୁଛୁ ଆମେ ଶାରୀରିକତାକୁ ଟିକେ ଛାଡିବା ନାହିଁ, କାରଣ ସେଇ ଶାରୀରିକତାର ଟେଷ୍ଟ ଟିକେ ଅଲଗା ନା, ତେଣୁ ଆମେ ଛାଡି ପାରିବା ନାହିଁ। ବାରେ ବା, ଆପଣମାନେ ଜାଣିଛନ୍ତି, ଆମ ମନୁଷ୍ୟମାନଙ୍କ ମଧ୍ୟରେ କାହା ପାଖରେ ବି ଶାନ୍ତି 24 ଘଣ୍ଟା ରୁହେ ନାହିଁ। 24 ଘଣ୍ଟାରୁ ଅଧ ଘଣ୍ଟା କେବଳ ଶାନ୍ତି ରହିଲେ ଆଉ 23 ଘଣ୍ଟା ବା 23.5 ଘଣ୍ଟା ଅଶାନ୍ତି ରହୁଛି। ଏହା ଟିକେ ଧ୍ୟାନ ଦେଇକି ଚିନ୍ତା କରନ୍ତୁ। ଏପଟେ କହୁଛୁ ଆମେ ଜୀବିତ ପଥର, କିନ୍ତୁ ଏପଟେ ମରିକି ପଡିଛୁ। ମନେ ରଖନ୍ତୁ, ଆମର ଦୁଃଖର ମୂଳ କାରଣ ହେଉଛି ଆମର ଶାରୀରିକତା। ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଯେତେ ବିରକ୍ତ ଆପଣମାନଙ୍କୁ କରୁଛନ୍ତି ନା କରନ୍ତୁ, ସେମାନେ ଯାହା କରୁଛନ୍ତି କରନ୍ତୁ ନା କାହିଁକି, ବାକ୍ୟରେ ଲେଖା ଅଛି ଆମକୁ ସର୍ବଦା ଆନନ୍ଦ କରିବାକୁ ହେବ, ଆନନ୍ଦରେ ରହିବାକୁ ପଡିବ। ଆମର ସର୍ବଦା ଆନନ୍ଦ କାହିଁକି ଦୂର ହେଉଛି? କାରଣ ବେଳେ ବେଳେ ଆମ ଭିତରେ ଶାରୀରିକତା ପଶି ଆସୁଛି, ତେଣୁ ଆମର ଆନନ୍ଦ ଦୂର ହୋଇଯାଇଥାଏ। ଏହା ଆମମାନଙ୍କୁ ମାନିବାକୁ ପଡିବ। ଆମର ଏହି ଶାରୀରିକତା ଯଦି ଆମ ପାଖକୁ କୌଣସି କାରଣବଶତେ ଆସୁଛି, ତେବେ ତାହା ଆମକୁ ବିଦୀର୍ଣ୍ଣ କରିବାକୁ ଶିଖିବାକୁ ପଡିବ। ତେବେ ହିଁ ଆମ ପାଖରେ କ୍ରନ୍ଦନ ରହିବ ନାହିଁ କିମ୍ବା ଛାତି ବାଡେଇବା ନାହିଁ। ମନେ ରଖନ୍ତୁ, ଖ୍ରୀଷ୍ଟୀୟ ଜୀବନ କ୍ରନ୍ଦନର ଜୀବନ ନୁହେଁ। ଆସୁ ଭୋକ, ଆସୁ ଅଭାବ, ଆସୁ ମରଣ, ଆସୁ ଦୁଃଖ, ଯାହା ଆସିଲେ ବି କାହାର ଲାଳସା କରିବାର ନାହିଁ। ଅଭାବ ଆସୁଛି, ଆସୁ, ଧାର ଉଧାର କେବେ କରିବାର ନାହିଁ। ଭୋକରେ ମରି ଯାଉଛୁ, କାହାକୁ ମାଗିକି ଖାଇବାର ନାହିଁ। ଦୁଃଖରେ ଫସିଛୁ, କାହା ଆଗରେ ହାତ ପତିବାର ନାହିଁ। ଯେତେ ଦୁଃଖ ଆସିଲେ ସୁଦ୍ଧା ଆମକୁ ଆନନ୍ଦରେ ରହିବାକୁ କୃପା ମିଳିବ, ଯଦି ଆମେ ପ୍ରକୃତରେ ଉଦ୍ଧାର ପାଇଛୁ ତ। ଯଦି ଉଦ୍ଧାର ପ୍ରକୃତରେ ପାଇନାହୁଁ, ତେବେ ଅନ୍ୟମାନଙ୍କ ପରି ଛାତି ବାଡେଇ କେବଳ କାନ୍ଦିବା ଛଡା ଅନ୍ୟ କୌଣସି ବାଟ ନାହିଁ। ଆପଣମାନେ ଜାଣିଛନ୍ତି, ପ୍ରକୃତରେ ଉଦ୍ଧାର ପାଇଥିବା ଲୋକମାନେ ସମସ୍ୟାକୁ ଦେଖି କାନ୍ଦନ୍ତି ନାହିଁ, ବରଂ ସାମ୍ନା କରନ୍ତି। ଛାତି ବାଡେଇ ଧାର ଉଧାର କରିବାକୁ ମନ କେବେ ହେବ ନାହିଁ। ତାହା କେବେ ହେବ ଜାଣିଛନ୍ତି? ଯେବେ ଆପଣମାନଙ୍କ ଭିତରକୁ ଶାରୀରିକତା ପଶି ଆସିଛି, ତାପରେ ସବୁବେଳେ ବାକ୍ୟରେ ଧ୍ୟାନ ନ ଦେଇ କେବଳ ଆଜି କଣ ଖାଇବୁ, କାଲି କଣ ଖାଇବୁ, ପଇସା କେଉଁଠାରୁ ଆସିବ, ଏହି ବିଷୟରେ ଚିନ୍ତା କରିବା ଆରମ୍ଭ କରିବେ। ମୋର ପ୍ରିୟମାନେ, ମନରେ ଶାନ୍ତି ରହିବାକୁ ଦିଅନ୍ତୁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଜୀବନ୍ତ, ନା କି ମୃତ। ତେଣୁ ଶାରୀରିକତାକୁ ଆସିବାକୁ ଦିଅନ୍ତୁ ନାହିଁ। ସେ ଆସିଲେ ଆପଣମାନଙ୍କର ଶାନ୍ତିକୁ ହରଣ କରିଦେଇଥାଏ। ଏହି ପିକ୍ଚରକୁ ଟିକେ ଆପଣମାନେ ଦେଖନ୍ତୁ। ଏହା ହେଉଛି ଆପଣମାନେ ମାନେ ଜୀବନ୍ତ ପଥର। ଆପଣମାନେ ଉଦ୍ଧାର ପାଇଛନ୍ତି। ଟିକେ ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 5ର 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖିଲେ ତ, ଯେବେ ଆପଣମାନେ ଉଦ୍ଧାର ପାଇଲେ, ଆପଣମାନଙ୍କୁ ପ୍ରଭୁ ଏକ ନୂଆ ଜୀବନ ଦେଲେ। ସେହି ସମୟରେ ଆପଣମାନେ କେତେ ଖୁସି ଅନୁଭବ କରୁଥିଲେ, ପୁରା ଆନନ୍ଦରେ ରହୁଥିଲେ। ସେହି ସମୟରେ ଗୋଟିଏ ଛୋଟ ବା ସାନ ଶାରୀରିକତା ଆପଣମାନଙ୍କ ପାଖରେ ଲୁଚିକି ରହିଥିଲା। ଏହି ପିକ୍ଚରକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଏହି ଛୋଟ ଶାରୀରିକତା ଆପଣମାନଙ୍କ ଭିତରେ ଲୁଚି ରହିଛି। ପ୍ରଭୁ ତ ଆପଣମାନଙ୍କୁ ପୁରା ଶୁଦ୍ଧ କରିଛନ୍ତି, କିନ୍ତୁ ଆପଣମାନଙ୍କର କିଛିଟା ଭୁଲ ଭଟକା ଯୋଗୁଁ ଏଇ ଏକ ଛୋଟ ଶାରୀରିକତା ଆପଣମାନଙ୍କ ଭିତରେ ଲୁଚି ରହିଥିଲା। ତ ପ୍ରଭୁ କଣ କଲେ? ତାହା ଉପରେ ଜୟ ପାଇବାକୁ ଆତ୍ମା ମଧ୍ୟ ଦେଲେ, ପବିତ୍ର ଆତ୍ମା। କିନ୍ତୁ ଆପଣମାନେ ନିଜକୁ ଧ୍ୟାନରେ ନ ରଖିବା କାରଣରୁ ବା ଆପଣମାନେ ଧ୍ୟାନ ଦେଇ ଜୀବନ ଅତିବାହିତ ନ କରିବାରୁ ଶାରୀରିକତା ଚାରିଆଡୁ ଆସିକି ଆପଣମାନଙ୍କର ହୃଦୟରେ ପଶି ଯାଉଛି। କେବେ ଆପଣମାନଙ୍କର ଆଖି ଦ୍ୱାରା ଶାରୀରିକତା ଆସୁଛି, କେବେ କାନ ଦ୍ୱାରା ଶାରୀରିକତା ଆସୁଛି, କେବେ ପାଟି ଦ୍ୱାରା ଶାରୀରିକତା ଆସୁଛି, କେବେ ହୃଦୟ ଦ୍ୱାରା, କେବେ ଇଚ୍ଛା ଦ୍ୱାରା। ଏହି ପରିକା ଧୀରେ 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 ଚାରିପଟେ ପଶି ଆସିଥାଏ। କିଏ? ଶାରୀରିକତା। ସେ ଯେବେ ପଶେ, ପଶିକି କଣ କରିଥାଏ? ଆମ ଭିତରେ ଥିବା ଶାନ୍ତିକୁ ଜାବୁଡ଼ିକି ଧରିଥାଏ। ଆପଣମାନେ ନିଜକୁ ଧ୍ୟାନରେ ନ ରଖିବା କାରଣରୁ ଶାରୀରିକତା ଆମ ହୃଦୟରେ ପଶି ଯାଉଛି। ପ୍ରଭୁ ଆମମାନଙ୍କୁ ନୂଆ କରିକି ଦେଇଥିଲେ କେବେ? ଯେବେ ଆମେ ଉଦ୍ଧାର ପାଇଲୁ ତାର ପୂର୍ବ ଦିନ। ଏହି ଯେଉଁ ଶାରୀରିକତା ଆମ ପାଖରେ ରହିଛି, ତାହା ଆମକୁ ବାହାର କରିବାକୁ ପଡିବ। ମୋର ପ୍ରିୟମାନେ, ଏହା ହିଁ ବାଇବେଲର ଉପଦେଶ। ଯୀଶୁଙ୍କ ପାଖରେ ଶାରୀରିକତା କିଛି ନାହିଁ। ଯଦି ଯୀଶୁ ଆମମାନଙ୍କ ହୃଦୟରେ ବାସ କରିବେ ତ ଶାରୀରିକତା ଜମା ରହିବ ନାହିଁ। ଯଦିଓ କିଛି ରହିଯାଇଛି, ତେବେ ତାହା ପୁରା ଆୟତରେ ରହିବ ବା କଣ୍ଟ୍ରୋଲରେ ରହିବ, ମନ ଇଚ୍ଛା କରିପାରିବ ନାହିଁ। ପ୍ରଭୁ ଏଠାରେ ସାର୍ଦି ମଣ୍ଡଳୀକୁ କହୁଛନ୍ତି, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ମୋର ପ୍ରିୟମାନେ, ଆମମାନଙ୍କୁ କେବଳ ଜୀବିତ ବୋଲି ନାମ ଦରକାର ନାହିଁ, ଅରିଜିନାଲ ଜୀବନ୍ତ ବା ଜୀବନ ହେବା ଦରକାର। ଜୀବନ ଆମ ଭିତରେ କାମ କରିବା ଦରକାର। ଏହାର ରୁକାବାଟ ବା ବାଧାର କାରଣ କିଏ? ଆମର ଶାରୀରିକତା। ଏହାକୁ ଆମେ ବାହାର କରିବାକୁ ପଡିବ। ଏହି ଶାରୀରିକତାକୁ ବାହାର କରିବାକୁ ଯୀଶୁ ନିଜେ ଆସିକି ବାହାର କରିବେ ନାହିଁ, ଏହା ଆମମାନଙ୍କୁ ହିଁ ବାହାର କରିବାକୁ ପଡିବ। ମନେ ରଖନ୍ତୁ। ପୁଣି ପଢନ୍ତୁ ରୋମୀ 8ର 13 ପଦ।
କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ।
ଦେଖିଲେ ତ, ଏହା ବିଶ୍ୱାସୀମାନଙ୍କ ପାଇଁ ଲେଖାଯାଇଛି। ଯଦି ଶାରୀରିକ ଅନୁସାରେ ବଞ୍ଚିବା ତ ନିଶ୍ଚୟ ମରିବା, କିନ୍ତୁ ଆମେ ଆତ୍ମାଙ୍କ ଦ୍ୱାରା ଶାରୀରିକତାକୁ ବିନାଶ କରିବା ତ ବଞ୍ଚିବା ବା ଜୀବିତ ହେବା। ଆମେମାନେ ଉଦ୍ଧାର ପାଇଛୁ, ବାପ୍ତିସ୍ମ ନେଇଛୁ, ପବିତ୍ର ଆତ୍ମା ପାଇକି ମଧ୍ୟ ଶାରୀରିକ ପାଇଁ ଯଦି ବଞ୍ଚିବା, ଶାରୀରିକରେ ଜୀବନ ଅତିବାହିତ କରିବା ତ ନିଶ୍ଚୟ ମରିବା, ସିଧା ନର୍କକୁ ଯିବା। ସାବଧାନ। ତେଣୁ ମନେ ରଖନ୍ତୁ, ଆତ୍ମାଙ୍କ ଦ୍ୱାରା ଶାରୀରିକତାକୁ ଜୟ ପାଇଲେ ଜୀବନ ପାଇବା। ପୁଣି ପଢନ୍ତୁ ଯିହୁଦା 1 ପର୍ବ 10ରୁ 12 ପଦ ପର୍ଯ୍ୟନ୍ତ।
ଅନ୍ୟ ପକ୍ଷରେ ଏମାନେ ଯେଉଁ ସମସ୍ତ ବିଷୟ ଜାଣନ୍ତି ନାହିଁ, ସେହି ସବୁର ନିନ୍ଦା କରନ୍ତି। ପୁଣି ଅଜ୍ଞାନ ପଶୁ ପରି ଯାହା ଯାହା ସ୍ୱାଭାବିକ ଭାବେ ବୁଝନ୍ତି, ସେ ସବୁ ଦ୍ୱାରା ବିନଷ୍ଟ ହୁଅନ୍ତି। ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲିଯାଇଅଛନ୍ତି। ଅର୍ଥ ଲୋଭ ସକାଶେ ବିଲିଆମ ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି ଓ କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ସେମାନେ ନିର୍ଭୟରେ ତୁମ୍ଭମାନଙ୍କ ସହିତ ଭୋଜନ ପାନ କରି ତୁମ୍ଭମାନଙ୍କ ପ୍ରେମ ଭୋଜିର କଳଙ୍କ ସ୍ୱରୂପ ଅଟନ୍ତି। ସେମାନେ ଆପଣା ଆପଣା ଉଦର ପରିପୂର୍ଣ୍ଣ କରନ୍ତି। ସେମାନେ ବାୟୁଚାଳିତ ଜଳଶୂନ୍ୟ ମେଘତୁଲ୍ୟ। ସେମାନେ ଦୁଇଥର ମୃତ, ମୂଳରୁ ଉତ୍ପାଟିତ ହେମନ୍ତ କାଳର ଫଳଶୂନ୍ୟ ବୃକ୍ଷ ସଦୃଶ।
ଏଠାରେ ସେମାନେ ଆପଣା ଆପଣା ଉଦର ପରିପୂର୍ଣ୍ଣ କରନ୍ତି ବୋଲି ଲେଖାଯାଇଅଛି। ଆପଣମାନେ ଜାଣିଛନ୍ତି, ଆଜିକାଲି କେତେକ ଲୋକମାନେ ସେବା କରୁଛୁ ବୋଲି ନିଜର ପେଟ ପୁରେଇବାରେ ଲାଗିଛନ୍ତି। ଲୋକମାନେ ଉଦ୍ଧାର ପାଆନ୍ତୁ କିମ୍ବା ନ ପାଆନ୍ତୁ, କିଛି ଯାଏ ଆସେ ନାହିଁ। ସେମାନଙ୍କର ପେଟ ଭଲ ତ ସେମାନେ ଭଲ। କେବଳ ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପିଲାମାନେ, ନିଜର ସମ୍ପର୍କୀୟ ଲୋକମାନେ ହିଁ ଭଲ ହେବା ଦରକାର। କେବଳ ସେ ଲୋକମାନଙ୍କ ପାଇଁ ଚିନ୍ତା। ମୋର ପ୍ରିୟମାନେ, ସେବା ଏହିପରି କରାଯାଏ ନାହିଁ। ଶୟତାନ ଆମକୁ ପ୍ରତ୍ୟେକ ସମୟରେ ଶାରୀରିକତାରେ ଫସେଇବା ପାଇଁ ବ୍ୟବସ୍ଥା ସବୁବେଳେ କରିବ, କିନ୍ତୁ ଆମକୁ ସତର୍କ ରହିବାକୁ ହେବ ଏବଂ ଆତ୍ମାରେ ସେବା କାର୍ଯ୍ୟ କରିବାକୁ ହେବ। ପ୍ରଭୁଙ୍କର ସେବା କରିବା ଲୋକମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ସେବା କରୁଛୁ ବୋଲି ବିଶ୍ୱାସୀ ମାନଙ୍କର ସରଳତାର ସୁଯୋଗ ଉଠାଉଛନ୍ତି, କାହାକୁ ଲୁଗା ବାଣ୍ଟି, କାହାକୁ ପତ୍ରିକା ବାଣ୍ଟି କିମ୍ବା କାହାକୁ ଛୋଟ ନୂତନ ନିୟମ ଗୁଡ଼ିକ ବାଣ୍ଟି ଗିର୍ଜାକୁ ଆସ, ପ୍ରାର୍ଥନାକୁ ଆସ, ଆରାଧନାକୁ ଆସ, ଚର୍ଚ୍ଚକୁ ଆସିବାକୁ କହୁଛନ୍ତି, ତାହା ଜମା କରନ୍ତୁ ନାହିଁ। କିମ୍ବା ଆଜି ଆମ ମଣ୍ଡଳୀରେ ଏକ ଦିନର ମିଟିଂ ଅଛି, 2 ଦିନର ମିଟିଂ ଅଛି, 3 ଦିନର ମିଟିଂ ଅଛି, ବାହାରୁ ପ୍ରଭୁଙ୍କର ଦାସମାନେ ଆସୁଛନ୍ତି, ସକାଳ ଖାଇବା, ଖରାବେଳେ ଖାଇବା, ରାତିରେ ଖାଇବା ବି ରହିଛି। ଲୋକମାନଙ୍କୁ କେବେ ବି ଡାକନ୍ତୁ ନାହିଁ। ଏହା ସବୁ ଶାରୀରିକତା। ପ୍ରଭୁ କେବେ ବି କହିନାହାନ୍ତି ଏହିପରିକା ଏହି ଲାଳସାରେ ଲୋକମାନଙ୍କୁ ମୋ ନିକଟକୁ ଆଣ ବୋଲି। ମନେ ରଖନ୍ତୁ, ଶାରୀରିକତା ଦ୍ୱାରା କାହାକୁ ପ୍ରଭୁଙ୍କ ପାଖକୁ ଆଣିବା ନାହିଁ ବା ଅଣାଯାଏ ନାହିଁ। ଯଦି କାହାକୁ ଆପଣମାନେ ଏହିପରି ପ୍ରଭୁଙ୍କ ପାଖକୁ ଆଣୁଛନ୍ତି, ତେବେ ଆପଣମାନେ ତ ପ୍ରସିଦ୍ଧ ହେବେ। ମନେ ରଖନ୍ତୁ, ଆପଣମାନଙ୍କର କାମ ତ ପୁରା ହେବ। ମଣ୍ଡଳୀରେ ଅନେକ ଲୋକମାନେ ଜମା ହେବେ ବା ଗହଳି ହେବେ, କିନ୍ତୁ ସେମାନେ ପ୍ରକୃତରେ ଉଦ୍ଧାର ପାଇବେ ନାହିଁ କିମ୍ବା ଆପଣ ସ୍ୱର୍ଗ ରାଜ୍ୟ ଦେଖିପାରିବେ ନାହିଁ କି ଆପଣମାନେ ଯାହାକୁ ଆଣିଛନ୍ତି ସେମାନେ ବି ଦେଖିପାରିବେ ନାହିଁ। ଶେଷରେ ଦୁହେଁ ମିଶି ନର୍କକୁ ଯିବେ ଏବଂ ସେଠାରେ ଦୁହେଁଙ୍କର ଚର୍ବି ପୁରା ବାହାରିବ। ଯେତିକି ଏହି ପୃଥିବୀରେ ହାୟରେ ଜୀବନ କରିକି ଖାଇଛନ୍ତି, ସବୁ ସେଠାରେ ବାହାରିବ, ମନେ ରଖନ୍ତୁ। ତେଣୁ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ଶାରୀରିକତା ବିରୁଦ୍ଧରେ କାମ କରୁଥାନ୍ତୁ, ତେବେ ହିଁ ଜୀବନ ପାଇବେ। ପ୍ରଥମ ଶତାବ୍ଦୀର ବିଶ୍ୱାସୀ ମାନଙ୍କୁ ଜୀବନ କିପରି ମିଳିଥିଲା ଜାଣିଛନ୍ତି? ସେମାନେ ପୁରା ଦୁନିଆକୁ ଉଲ୍ଟା ପାଲ୍ଟା କରିଦେଇଥିଲେ, ଉଲଟ ପୁଲଟ କରୁଥିଲେ। ସେମାନଙ୍କର ଘର ବର୍ବାଦ କରାଗଲା, ସେମାନଙ୍କର ସ୍ତ୍ରୀ ପିଲା ଛୁଆ ମାନଙ୍କୁ ଅଲଗା ଅଲଗା କରିକି ସେମାନଙ୍କ ଠାରୁ ଦୂରେଇ ନିଆଗଲା, ସେମାନଙ୍କର ଧନ ସମ୍ପତ୍ତି ସବୁ ବର୍ବାଦ କରାଗଲା। ସେମାନଙ୍କର ପାଖରେ ନିଜର ବୋଲି କେହି ସମ୍ପର୍କୀୟ ଲୋକକୁ ସେମାନେ ଦେଖି ପାରୁନଥିଲେ କିମ୍ବା ସେମାନଙ୍କ ପାଖରେ ରହୁନଥିଲେ, କିନ୍ତୁ ମଣ୍ଡଳୀରେ ଜୀବନ ଥିଲା। ତେଣୁ ମନେ ରଖନ୍ତୁ, ଶାରୀରିକତା ଏକ ଏମିତି ବେମାର, ଏମିତି ରୋଗ, ଥରେ ଯଦି ଆପଣମାନଙ୍କ ଭିତରକୁ ପଶି ଆସିଲା, ତେବେ ଆପଣମାନଙ୍କର ଆତ୍ମିକ ଜୀବନକୁ ଖାଇ ଖାଇ ଯିବ। ଆଉ ଆପଣମାନେ ନା ଉନ୍ନତି କରିପାରିବେ ନା ସ୍ୱର୍ଗ ରାଜ୍ୟକୁ ଦେଖିପାରିବେ। ମନେ ରଖନ୍ତୁ, ଶାରୀରିକ ଦ୍ୱାରା ଅନ୍ୟମାନଙ୍କୁ ବିଶ୍ୱାସକୁ ଆଣିବା, ପ୍ରଭୁଙ୍କ ପାଖକୁ ଆଣିବା ପାପ ଏବଂ ଭୁଲ ମଧ୍ୟ। ଯଦି ଜଣେ ଅବିଶ୍ୱାସୀ ଅଭାବରେ ଥାଏ, ତେବେ ଆମେ ଯାହା ଆବଶ୍ୟକତା ତାହା ହିଁ କେବଳ ତାଙ୍କୁ ଦେବା ଉଚିତ। ତାହା ଦିଅନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ। ସେଠାରେ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ନାଁ ନେଇକି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରନ୍ତୁ ନାହିଁ କିମ୍ବା ବାକ୍ୟ କେବେ କୁହନ୍ତୁ ନାହିଁ, କାରଣ ସେମାନେ ସେଠାରେ କିଛି ଜିନିଷ ପାଇବା ଆଶାରେ ଆସିଛନ୍ତି। ସେଇଥିପାଇଁ ଜିନିଷ ପାଇବାକୁ ଶୁଣିବେ ବାକ୍ୟ, କିନ୍ତୁ ଗ୍ରହଣ କରିବେ ନାହିଁ। ଏବଂ ଯଦି କୌଣସି ରୋଗୀ ଆପଣମାନଙ୍କ ନିକଟକୁ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି, ତ କେବଳ ସେମାନଙ୍କ ପାଇଁ ପ୍ରାର୍ଥନା ହିଁ କରନ୍ତୁ, ସେଠାରେ ବାକ୍ୟ ପ୍ରଚାର କରନ୍ତୁ ନାହିଁ। ପ୍ରାର୍ଥନା କରିବା ଜାଗାରେ ଆପଣମାନେ ଯଦି ସେମାନଙ୍କୁ କହିବେ ବିଶ୍ୱାସ ରଖ, ବିଶ୍ୱାସ କର, ସୁସ୍ଥ ହେବେ ବୋଲି କୁହନ୍ତୁ ନାହିଁ। ସେଠାରେ ସେମାନଙ୍କର ବିଶ୍ୱାସର ଆବଶ୍ୟକ ନାହିଁ। ଯେଉଁମାନେ ପ୍ରାର୍ଥନା ସେମାନଙ୍କ ପାଇଁ କରୁଛନ୍ତି, ସେମାନଙ୍କର ବିଶ୍ୱାସର ଆବଶ୍ୟକ। ପ୍ରାର୍ଥନା କରିଲା ପରେ କହିବେ ଚର୍ଚ୍ଚକୁ ଆସ, ପ୍ରାର୍ଥନାକୁ ଆସ, ଆରାଧନାକୁ ଆସ ବୋଲି କେବେ କୁହନ୍ତୁ ନାହିଁ, ଭୁଲରେ ବି କହିବେ ନାହିଁ। କାରଣ ସେ ଭଲ ହେବ ବୋଲି ଆଶା ମନରେ ବାନ୍ଧିକି ଆସିଛି। ସେହି ସମୟରେ ଯଦି ଆପଣମାନେ ତାଙ୍କୁ ଯୀଶୁଙ୍କର ଜୟ ବୋଲିକି ଯଦି କହିବେ, ତେବେ ସେ ଥରେ କଣ ହଜାର ଥର କହିବ ଯୀଶୁଙ୍କର ଜୟ, ଯୀଶୁଙ୍କର ଜୟ ବୋଲି। କାହିଁକି? କାରଣ ତାଙ୍କୁ ସୁସ୍ଥତା ଦରକାର, ସୁସ୍ଥ ହେବାକୁ ଆସିଛି। ସେ କେବଳ ରୋଗରୁ ମୁକ୍ତି ପାଇବାକୁ ଆସିଛି, ଉଦ୍ଧାର ପାଇବାକୁ ଆସିନାହିଁ। ମନେ ରଖନ୍ତୁ, ଯଦି ଜଣେ ବିଶ୍ୱାସୀ ଅଭାବରେ ଥାଏ, ତେବେ ଆମେ ଯୀଶୁଙ୍କର ନାମ ନେଇକି ତାଙ୍କୁ ଆମେ ସାହାଯ୍ୟ କରିପାରିବା, ପ୍ରାର୍ଥନା କରିପାରିବା। କାହାକୁ? ବିଶ୍ୱାସୀକୁ, ଅବିଶ୍ୱାସୀକୁ ନୁହେଁ। ଆମେ ଭୌତିକ ଜିନିଷ କିମ୍ବା ସାଂସାରିକ ଜିନିଷ ସହିତ ପରମେଶ୍ୱରଙ୍କର ବାକ୍ୟର ବୀଜ ବୁଣିବା ଉଚିତ ନୁହେଁ କିମ୍ବା ବୁଣିବା ନାହିଁ। ସାବଧାନ। ପୁଣି ପଢନ୍ତୁ ଗୀତ ସଂହିତା 1 ପର୍ବ 3 ପଦ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।
ଦେଖିଲେ ତ, ଏହି ପିକ୍ଚରକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ଏହା କିପରି ମୂଳରୁ ହିଁ ପତ୍ର ବାହାରିଛି। ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି ଯେଉଁମାନେ ସମ୍ପୂର୍ଣ୍ଣ ଉଦ୍ଧାର ପାଇଛନ୍ତି ଜୀବନକୁ ଦର୍ଶାଉଛି। ଉଦ୍ଧାରର ଖୁସିର ପତ୍ର, ବାପ୍ତିସ୍ମର ଖୁସିର ପତ୍ର, ପବିତ୍ର ଆତ୍ମାଙ୍କର ଖୁସିର ପତ୍ର, ପବିତ୍ରତାର ଖୁସିର ପତ୍ର, ଏହି ସବୁର ଖୁସି ଯାହା ପାଖରେ ଅଛି ସେ ହିଁ ଏହି ଗଛ। ସେମାନଙ୍କର ପତ୍ର କେବେ ଝଡ଼ିବ ନାହିଁ, କାରଣ ସେମାନେ ମରୁଭୂମିରେ ନୁହେଁ ବରଂ ଜଳସ୍ରୋତ ନିକଟରେ ରୋପିତ ବା ଲଗାଯାଇଛନ୍ତି। ସେମାନଙ୍କର କୌଣସି ପତ୍ର ନା କେବେ ଝଡ଼ିବ ନା କେବେ ଶୁଖିବ, କାରଣ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଲୋକମାନଙ୍କର ପତ୍ର ଗୋଟିଏ ସୁଦ୍ଧା ଝଡ଼ିବ ନାହିଁ, କାରଣ ସେମାନେ ପବିତ୍ର ଆତ୍ମାଙ୍କ ନଦୀ କୂଳରେ ଲଗାଯାଇଛନ୍ତି। କେଉଁ ନଦୀ? ପବିତ୍ର ଆତ୍ମାଙ୍କର ନଦୀ। ସେହି ଲୋକମାନେ ବୁଢା ହେଲା ପର୍ଯ୍ୟନ୍ତ ଫଳ ଦେଉଥିବେ ଏବଂ ରସରେ ଓ ତେଜରେ ପୂର୍ଣ୍ଣ ହେଇଥିବେ। ପୁଣି ପଢନ୍ତୁ ଗୀତ ସଂହିତା 92ର 13 ଏବଂ 14 ପଦ।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ସମୟରେ ହେଁ ଫଳ ଉତ୍ପନ୍ନ କରିବେ। ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ।
ଦେଖିଲେ ତ, ସେମାନେ ବୃଦ୍ଧ ପର୍ଯ୍ୟନ୍ତ ପ୍ରଚୁର ଫଳ ଫଳିବେ ଏବଂ ସତେଜ ରହିବେ। ଶାରୀରିକ ଭାବରେ ଦେଖିଲେ ତ ବାଡ଼ି ଧରିକି ଚାଲୁଥିବେ, କିନ୍ତୁ ଆତ୍ମିକରେ ପୁରା ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ତେଣୁ ମନେ ରଖନ୍ତୁ, ଆମେମାନେ ବୃଦ୍ଧ ହେବା ପର୍ଯ୍ୟନ୍ତ ରସ ଓ ତେଜରେ ପୂର୍ଣ୍ଣ ହେଇ ରହିବାକୁ ପଡ଼ିବ। ତେଣୁ ଆମର ଚେର ପବିତ୍ର ଆତ୍ମାଙ୍କର ନଦୀ ଭିତରକୁ ଯିବାକୁ ପଡ଼ିବ, ନା କି ଦୁନିଆର ବା ସଂସାରର ବିଷୟର ପଛରେ। ଯଦି ଆମେ ଶାରୀରିକତାକୁ ନିୟନ୍ତ୍ରଣରେ ରଖିବା, ତେବେ ଆମେ ନଦୀ କୂଳରେ ଲଗାଯାଇଥିବା ଗଛ ପରିକା ହେବା, ଯାହାକି ଉପଯୁକ୍ତ ସମୟରେ ତାର ଋତୁରେ ଫଳ ଦିଏ, ତାର ପତ୍ର ମଧ୍ୟ ଶୁଖିବ ନାହିଁ ଏବଂ ସେ ଯାହା କରେ ତାହା ସଫଳ ହେବ। କିଛି ଗଛ ଗୁଡ଼ିକ ଅଛି, ପ୍ରଥମେ ଥିବା ପତ୍ର ଗୁଡ଼ିକୁ ଝାଡ଼ି ଦିଏ ଏବଂ ତାର ସ୍ଥାନରେ ନୂତନ ପତ୍ର ଗଜା କରେ। କିନ୍ତୁ କିଛି ଗଛ ଅଛି ଯାହା ତାର ପ୍ରଥମ ପତ୍ର ଗୁଡ଼ିକୁ ମଧ୍ୟ ବଚାଇ ରଖେ। ଏହି ଅବସ୍ଥାରେ ଜଣେ ବିଶ୍ୱାସୀ ରହିବା ଉଚିତ, ଯାହାକି ପ୍ରଥମ ପତ୍ର ବି ବଚାଇ ରଖିବାକୁ ହେବ।
ପରିତ୍ରାଣର ଆନନ୍ଦର ପ୍ରଥମ ଅଭିଜ୍ଞତା ତାହାଙ୍କ ସହିତ ରହିବା ଉଚିତ। ପବିତ୍ର ଆତ୍ମାଙ୍କ ନଦୀ କୂଳରେ ରହିଥିବା ଜଣେ ବିଶ୍ୱାସୀଙ୍କର ଅବସ୍ଥା ଏହିପରି ହେବ, ଯିଏ ଏହାର ଜୀବନଦାୟକ ଜଳ ପାନ କରିଛି ଏବଂ ତାଙ୍କର ପ୍ରଥମ ଅଭିଜ୍ଞତାକୁ ମଧ୍ୟ ବଚାଇ ରଖିଅଛି। ଏମାନେ ସେମାନଙ୍କର ବୃଦ୍ଧା ଅବସ୍ଥାରେ ମଧ୍ୟ ଫଳ ଉତ୍ପନ୍ନ କରିବେ। ସେମାନେ ତେଜରେ ପୂର୍ଣ୍ଣ ଏବଂ ପ୍ରଫୁଲ୍ଲିତ ହେବେ। ଏବେ ଆପଣମାନେ ନିଜକୁ ପଚାରନ୍ତୁ, ଆପଣମାନେ କେଉଁ ପରିସ୍ଥିତିରେ ଅଛନ୍ତି? ଏହି ଗଛ ପରିକା ନା ମରୁଡ଼ିରେ ପଡ଼ିଯାଇଛନ୍ତି? ପୁଣି ପଢନ୍ତୁ ଦ୍ୱିତୀୟ ପିତର 2:20 ପଦ।
ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
ଦେଖନ୍ତୁ ମୋର ପ୍ରିୟମାନେ, ଯଦି ଆପଣମାନେ ଉଦ୍ଧାର ପାଇଲା ପରେ ମଧ୍ୟ ସାଂସାରିକତାରେ ଚାଲିବେ ବା ଜୀବନ ଅତିବାହିତ କରିବେ, ତେବେ ଆପଣମାନଙ୍କର ଭୟଙ୍କର ଅବସ୍ଥା ହେବ। ସାବଧାନ। ଆଜି ପରମେଶ୍ୱର ସାର୍ଦିର ମଣ୍ଡଳୀକୁ କହୁଛନ୍ତି, ତୁମେମାନେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଆଜି ଆସନ୍ତୁ ଆମେ ନିଜକୁ ପରୀକ୍ଷା କରିକି ଦେଖିବା, ପ୍ରକୃତରେ ଆମେ ଆତ୍ମିକରେ ଜୀବିତ ନା ମରିଯାଇଛୁ।